ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର ଅନୁଷ୍ଠିତ। 7/9/2023 ତାରିଖ ଗୁରୁବାର ଦିନ ଗୋଲାମୁଣ୍ଡା ବ୍ଲକସ୍ଥିତ ତୁମରା ଧାନ ମଣ୍ଡିଠାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଉପଶ୍ରମ ଆୟୁକ୍ତ ନରେନ୍ଦ୍ର କୁମାର ରାଇକା, ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ ଯୋଗ ଦେବା ସହିତ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ, ବିଡିଓ ଶ୍ରୀଧର ପଣ୍ଡା, ବୃନ୍ଦାବାହାଲ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, କଳାହାଣ୍ଡି ସମନ୍ୱୟ କମିଟି ସଭାପତି ଶିଶିର ପଟ୍ଟନାୟକ ଏବଂ ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା ଯୋଗ ଦେଇଥିବା ବେଳେ ଧର୍ମଗଡ଼ ସବ୍ ଡିଭିଜନରେ ଜଣେ ଏଲ୍ଏଓ ଶୀଘ୍ର ନିଯୁକ୍ତି ଦେବା ସହିତ ପ୍ରତି ବ୍ଲକରେ ଜଣେ ଜଣେ ଆର୍ଏଲ୍ଆଇଙ୍କୁ ନିଯୁକ୍ତି ଦେବା ପାଇଁ ସୂଚନା ଦେଇଥିଲେ। ଏହା ଯଦି ଶୀଘ୍ର କାର୍ଯ୍ୟକାରୀ ହେଲେ କଳାହାଣ୍ଡିରେ ଥିବା ହଜାର ହଜାର ଶ୍ରମିକ ଉପକୃତ ହେବେ ବୋଲି ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ଶାହ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଥିବା ସମସ୍ତ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିବା ସହିତ ସହଯୋଗ ମଧ୍ୟ କରିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଖୁସିର କଥା, ବର୍ଷା ବି ହଉଛେ। ଗୋଲାମୁଣ୍ଡାରେ ବର୍ଷା କାଜେ ଆମେ ସବୁ ଅନେଇଥିଲୁ। ଆଇଲା ବେଳେ ଜୋର ବର୍ଷା ବାଟେ। ମୁଁ କହିଲି ଗୋଲାମୁଣ୍ଡାରେ ହଉଛି କି? ତେଣୁ ଆସିଲା ଯାହା ମୁଇଁ ମାମୁଁକେ ଡାକିଲି, ପ୍ରଭୁ, ଗୋଲାମୁଣ୍ଡାରେ ବର୍ଷା ହଉ। ତେଣୁ ଗୋଲାମୁଣ୍ଡା ନିହାତି ରୂପରେ ବର୍ଷା ହେବା ଦରକାର। ବର୍ଷା ହେଲେ ଆମେ ଯିବୁ। ଆମେ 80% ଚାଷୀ ଅଛୁ। ଚାଷୀ ଆମେ 80% ଅଛୁ। ଚାଷ ଉପରେ ସମସ୍ତେ ନିର୍ଭର କରୁ। ଆଉ ସମସ୍ତେ ଏବେ ଗୋଟେ ସରକାର ଆଉ ଗୋଟେ ନିୟମ କରିଛେ।